ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଟାୟାର ଜାଳି ରାସ୍ତାରୋକ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ସେପଟେ ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଏବଂ ଡାବୁଗାଁରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଭବାନୀପାଟଣାର ଚିତ୍ର ମଧ୍ୟ ଯଦି ଆମେ ଦେଖିବା, ସେଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ଏକ ପ୍ରକାର ବ୍ୟାହତ ହୋଇଛି। ବନ୍ଦ ପାଳନ ଯୋଗୁଁ ରାଜ୍ୟପାଳଙ୍କ କଳାହାଣ୍ଡି ଗସ୍ତ ମଧ୍ୟ ବାତିଲ କରାଯାଇଛି। ଅନ୍ୟପଟେ ମାଲକାନଗିରିରେ ମଧ୍ୟ ସକାଳୁ ସକାଳୁ ପିକେଟିଂ କରି ଦୋକାନ ବଜାର ବନ୍ଦ ସହିତ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଟ୍ରେଡ୍ ୟୁନିୟନ ପକ୍ଷରୁ କନ୍ଧମାଳରେ ବନ୍ଦ ପାଳନ କରାଯାଇଛି। ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, କେନୁଆଗାଁ, ଦାରିଙ୍ଗିବାଡ଼ି, ରାଇକିଆ, ଜି ଉଦୟଗିରିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବନ୍ଦ ଯୋଗୁଁ ଦୋକାନ ବଜାର ସହିତ ଘରୋଇ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି।